ଆଜି ନୂଆ ବର୍ଷ କିନ୍ତୁ ମୋ ପାଇଁ ପୁରା ବେକାର, ମାନେ ଆମ ଫ୍ୟାମିଲି ପାଇଁ ପୁରା ବେକାର ହେଇଯାଇଛି। ଲୁଚେଇଲୁ କ'ଣ ପାଇଁ କହ?
ଧଣିଆ ପତ୍ର।
ଲାଜ ଲାଗିବା କଥା।
କାଇଁ ଲାଜ ଲାଗେ? ମଙ୍ଗଳା ହେଇଛି ନା ଗାମୁଛା।
ନମସ୍କାର ସାଙ୍ଗମାନେ, welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଜି ନୂଆ ବର୍ଷ କିନ୍ତୁ ମୋ ପାଇଁ ପୁରା ବେକାର, ମାନେ ଆମ ଫ୍ୟାମିଲି ପାଇଁ ପୁରା ବେକାର ହେଇଯାଇଛି। ନୂଆ ବର୍ଷ ହେଲେ ବି ତଥାପି ଛାଡ଼ନ୍ତୁ, ପଛରେ କହିବି କ'ଣ ହେଇଛି କ'ଣ ନାହିଁ। କିନ୍ତୁ ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଜଗନ୍ନାଥ ଆପଣମାନଙ୍କର ସବୁ ଇଚ୍ଛା, ସବୁ ମନସ୍କାମନା 2025ରେ ପୂରଣ କରନ୍ତୁ। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସବୁବେଳେ ଚାଲନ୍ତୁ। କିନ୍ତୁ ଆମର କ'ଣ ହେଇଛି ଅସୁବିଧା ମୁଁ କହୁଛି ଆପଣମାନଙ୍କୁ। ନୂଆ ବର୍ଷରେ ମାନେ ମୋର ଜଣେ ଶ୍ୱଶୁର ହେବେ, ସିଏ ମରିଯାଇଛନ୍ତି। ଯେହେତୁ ଆଜି ମାତ୍ର 4 ଦିନ, 4 ଦିନରେ ଜାଣିଥିବେ ମାନେ ଅଣସୁଧିଆ ଚାଲିଛି, ମାନେ ନା କିଛି ଖାଇ ହେବ, ନା କିଛି ପିନ୍ଧି ହେବ, ନା କୁଆଡ଼େ ମନ୍ଦିର ଯାଇ ହେବ, ନା ହିଁ କିଛି ଗୋଟେ, ମାନେ ଜାଣିଥିବେ ଅଣସୁଧିଆ ମାନେ କିଛି ବି କରିହେବନି। ସେଥିପାଇଁ ମାନେ ବେକାର, ଆମ ପାଇଁ ନୂଆବର୍ଷ ପୁରାପୁରି ବେକାର ଯାଇଛି। ଆଉ ମାନେ ଏତେ ବେକାର ଯେ କହିହେବନି। ମାନେ କାଲି ବି ଥିଲା ଆମର, ମାନେ 2 ତାରିଖ ଥିଲା ଆମର ଗୁଡୁର ବାର୍ଥଡ଼େ, ସିଏ ବି ମାନେ ନଷ୍ଟ ଭ୍ରଷ୍ଟ ସବୁ କିଛି ହେଇଯାଇଛି। ତ ଜାଣିପାରୁଥିବେ କେଉଁ ଭଳିଆ ଆମର ନୂଆବର୍ଷଟି କଟୁଛି। ତ ଏଇଥିରୁ ବୁଝିପାରୁଥିବେ କେଉଁ ଭଳିଆ ଆମର ନୂଆବର୍ଷଟି କଟୁଛି। ତେଣୁକରି ମାନେ ଏକଦମ ବର୍ବାଦ ହେଇଯାଇଛି ଆମର। ଆଉ ଯେତେ ପର୍ଯ୍ୟନ୍ତ ଦଶ ମାନେ ଯେଉଁ ଦଶା କର୍ମ ନ ଯାଇଥିବ ତ ମାନେ ଜାଣିଥିବେ କିଛି ବି କରିହେବନି, ନା ଆଇଁଷ ଖାଇହେବ, ନା ମାନେ କିଛି ବି କୁଆଡ଼େ ମନ୍ଦିର ଫନ୍ଦିର କୁଆଡ଼େ କିଛି ବି ଯାଇ ହେବ ନାହିଁ।
ଆଉ କାହାକୁ ଛୁଇଁ ହବ।
ତ ଗାଧେଇକି ବି ଅଗାଧୁଆ ଠାକୁର ପୂଜା ବି କରିହେଉନି। ଆପଣମାନେ ତ ଜାଣିଥିବେ ଆଉ ଘରେ ଜଣେ ବଡ଼ ମୁରବୀ ମରିଗଲେ କେମିତି କ'ଣ ହୁଏ। ତ ସେଥିପାଇଁ କାଲି ଗୁଡୁର ବି ବାର୍ଥଡ଼େଟା ପୁରା ଫ୍ଲପ୍ ହେଇଗଲା। ଆଉ ଆଜି କେତେ ସାରା ଲୋକ କେତେ ମନ୍ଦିର କେଉଁଠି କ'ଣ କେତେ ଜାଗା ଯାଉଥିବେ। ନୂଆ ବର୍ଷଟେ ଥିଲା, କେତେ ସୁନ୍ଦର ମଜା ମସ୍ତି ହେଇଥାନ୍ତା, ତ ସେ ସବୁ କିଛି ଠପ୍ ହେଇଗଲା। ଛାଡ଼ନ୍ତୁ, ଭଗବାନଙ୍କର ଇଚ୍ଛା ନାହିଁ। ଆପଣମାନେ ସବୁ କ'ଣ କ'ଣ କଲେ, କେଉଁଠିକି ଯାଇଥିଲେ, ନିହାତି କମେଣ୍ଟ କରିବେ। ଆଉ ଦେଖନ୍ତୁ, ଏଇଠି ଆମର ମ୍ୟାଗି ଫିଷ୍ଟ ହେଉଛି, ମ୍ୟାଗି ହେଉଛି ଏଠି ଆମର ବାହାରେ ଚୁଲିରେ। ମୁଁ ଏଠି ଗୋଟେ ମ୍ୟାଗି ଫିଷ୍ଟ ହେଉଛି। ଫିଷ୍ଟ ମତଲବ ସକାଳେ ବର୍ତ୍ତମାନ ହେଇଛି ନା, ଯେହେତୁ ଖାଇବା ପାଇଁ ଟିକେ ମ୍ୟାଗି ଥିଲା, ସେଇଟା ମ୍ୟାଗିଟା ବନା ହେଉଛି।
ମାନେ ଆମେ ତିନି ଜଣ।
କେମିତି କେଉଁ ଷ୍ଟାଇଲର ସେ ବନଉଛି ଦେଖନ୍ତୁ।
ଏଠି ଧୂଆଁରେ ବସ, ଆରେ ଧୂଆଁରେ ଏଠି ବସି ହଉନି, କ'ଣ କରିବା? ଏଇଭଳିଆ ରାନ୍ଧତେ ପଡ଼ିବ।
ଇସ୍, ବର୍ଷା ହେଇକି ଆପଣମାନଙ୍କୁ ଦେଖିଥିଲି, ମୁଁ ଗୋଟେ ନୂଆ ଚୁଲି ଏଇଠି ବିଛେଇଥିଲି, କିନ୍ତୁ ବର୍ଷା ହେଇକି ଏଠି ପୁରା ଅବସ୍ଥା ଖରାପ କଲା। ମୁଁ ସେ ଭାତଟା ବସଉଛି ଏଇଠି।
ଏଇ ବାଡ଼ ବାଡ଼।
ଆଉ ଦେଖନ୍ତୁ।
ବାଡ଼। ବାଡ଼ ବାଡ଼ ହେଇଗଲା।
ଗୋଟେ ଜାଗା ଆଣୁନୁ।
ଏଇ ପା ମୁଁ ଜାଗା ଆଣି ରଖିଛି।
ଇଏ ଆଣ, ଷଣ୍ଡୁଆ ଆଣ, ଢାଳ।
ମୁଁ ଜାଗା
ଢାଳି ଦେ। ଏଇଟା ମସଲା ଗୁଡ଼ା ଗେଟମା ଗେଟମା ହେଇକି ରହିଛି, ମେଲ୍ଟ କରି ନାହିଁ।
ମୁଁ କ'ଣ କରିବି? ସେ ଚୁଲିର ସେଇଆ ହବ।
ନା, ଆଉ କିଛି ହବ ନା। ଯାହା ହଉ, ନୂଆ ବର୍ଷରେ କେତେ କ'ଣ କିଏ କରିକି ଖାଇଥିବେ। ଆମର ଏଇଠି ଟିକେ ମ୍ୟାଗି ହେଉଛି। ଆଉ ଯାହା ହଉ, ଆମେ ବି ଆଉ କାହିଁକି ଛାଡ଼ ଯିବା, ଆମେ ଟିକେ ମ୍ୟାଗି କରିକି ଖାଇଦେବା। ଆଉ ଆମର ଏଠି ଭାତ ହାଣ୍ଡି ବି ଥୁଆ ହେଇଛି, ଭାତ ହାଣ୍ଡି ବସିବ। ଖାଲି ନୂଆ ବର୍ଷରେ ଆଉ ତ କିଛି ଖାଇପାରିବୁନି, ତେଣୁ ମ୍ୟାଗି ଟିକେ ଖାଇକି ପେଟ ପୁରେଇବା କଥା। ବାବୁ, ନୂଆ ବର୍ଷ ଇ ହି ଲିପଷ୍ଟିକ୍ ମାରି କ'ଣ କରୁଛ ତମ ଉଠ ବାବା ଲୋ।
ଲାଲ ଲାଲ ଲିପଷ୍ଟିକ୍ କିଏ ଚୁରି କଲା ରେ?
କିଏ ବୋଳି ଦେଲା ରେ? ହଉ, ଖାଇବ। ଆମର ସାଙ୍ଗମାନେ ଭାତ ବସିଗଲା, ମ୍ୟାଗି ଖିଆ ହେଉଛି ୱିଥ୍ ଭାତ ବସିଛି। ତେଣୁ ଆଜି କ'ଣ କରାଯିବ ତରକାରୀ? ସାଙ୍ଗମାନେ, ଆଜି ତ ନୂଆ ବର୍ଷ, କିନ୍ତୁ ଖାଇବା ଆପଣ ଦେଖନ୍ତୁ ଆମର କ'ଣ ହେଇଛି ଆଜି ଖାଇବା। ଫୁଲକୋବି ଆଳୁ ତରକାରୀ, ଫୁଲକୋବିର ଡଣ୍ଠା ଆଳୁ ସୋରିଷ ପଡ଼ିକି ହେଇଛି, ପିଆଜ, ଭାତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ହେଉଛି ଆଜି ଆମର ନୂଆ ବର୍ଷ ଏମିତି କଟିଲା, ଏଇଆ ଖାଇବା ଆମର। ତ ଆପଣମାନେ ତ କ'ଣ ମାନେ କ'ଣ ଖାଉଥିବେ ତାର ଠିକ୍ ଠିକଣା ନାହିଁ। ଆମର ଭାଗ୍ୟ ଖରାପ, ବେଳ ଖରାପ, ସମୟ ଖରାପ, ସବୁକିଛି ଖରାପ ଆମର। ଆଇଁଷ ତ ଖାଇ ହେବନି, ଛାଡ଼, ଆଇଁଷ କଥା ତ ମନେ ପକାନା, ଆଇଁଷ ଫାଇଁଷ କଥା ମନେ ପକାନା। ତେଣୁ ବେଳ ଆଜି ଖରାପ ପୁରା।
ନହେଲେ 11 ଦିନ ନ ଯିବା ପୂର୍ବରୁ ଆଇଁଷ ଖାଇବ।
ତ ସାଙ୍ଗମାନେ, ଗୁଡୁର ବାର୍ଥଡେ ତ ପୁରା ପୁରାପୁରି ଗଲା।
ବର୍ଥଡେଟା ଗଲା।
ଆଉ ଯାହା ପୁଣି ମାନେ ସେଲିବ୍ରେଟ୍ ହବ ଆର ବର୍ଷ ନାହିଁ, ତ ବାର୍ଥଡେ ଦିନ ଏକା ସାଙ୍ଗେ ଦୁଇ ଜଣଙ୍କର ହବ।
ଆର ବର୍ଷ। କଣ ପାଇଁ? ମୋର ଯୋଉ ଅଧା ହେଇକି ଭଲ କିଣି ହେଇଥାନ୍ତା, ତାର ଯୋଉ ଅଧା ଭାଗ ନବ।
ହଁ, ଭାଗ ନଉ, କ'ଣ ହେଲା?
ପାଇଁ?
ତ ଫ୍ରେଣ୍ଡସ୍, ଏଇଆ ହେଉଛି ଘଟଣା। ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବେ, ମାନେ ଏଇ ଭିଡ଼ିଓର ଏଇ ସିନ୍ ପରେ ଯେଉଁ ଭିଡ଼ିଓ ଦେଖିବେ, ସେଇଟା ହେଉଛି ମାନେ ଆଗରୁ ମୁଁ ସୁଟିଂ କରି ରଖିଥିଲି, ଯେଉଁଟାକୁ ମୁଁ ପବ୍ଲିଶ କରିନଥିଲି, ଏଡ଼ିଟ୍ ବି କରିନଥିଲି। ତ କେମିତି ଲାଗିଲା ନିହାତି ଭିଡ଼ିଓ କହିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ମା, ଇଏ ଦିନ କଣା ତତେ ଆଜି ନେଇକି ଯିବ ନା ଲୋ? ଲୋ ସାନୁ, ତୁ ତ ତତେ ତ ଦେଖା ହଉନି, ତୁ ଦିନ କଣା ଗେଲୁ। ତତେ କୋଉ ଭଗବାନ ଗୁଡ଼ା କୋଉ କାର ତଳେ ନେଇ ନ ପୁରେଇ ଦଉ। ପ୍ରଭୁ ଏ ମା ପଦନାକାଣୀ ବଞ୍ଚେଇ ଦେ। ତ ଫ୍ରେଣ୍ଡସ୍, ଇଏ ଗଲା, ତାଙ୍କ ସ୍କୁଲରେ ଡାନ୍ସ ପ୍ରାକ୍ଟିସ୍ ଅଛି, କମ୍ପିଟିସନ୍, ତେଣୁ ଇଏ ତାର ଆସିକି ନେଇଗଲା। ଯାହା ମୋର ବି ଆଜି କାମ ହାଲକା ହେଇଗଲା। ପିଟିକି ପୁରା 10-15 ଜଣଙ୍କୁ ମାରି ନ ଦେବ ଯଦି।
କଣ୍ଟା ମାଂସଟା।
କଣ୍ଟା ମାଂସ ଅଛି ନା? ଆଉ ଗୋଟେ ମୋତେ ଦବ ଦି।
ଅଛି, ଏତି ବଡ଼ ଆଉ ଗୋଟେ ଅଛି, ସେ ବାଡ଼ିରେ ରଖିଛି ଗୋଟେ, ସେଇଟା ଆଣିତେ ପଡ଼ିବ।
ଏଇଟାରେ ପିଟି।
ଦିଟା କାଟି ରଖିଥିଲି, ଦିଟା ଗୋଟେ କରିଛି, ଗୋଟେ ଅଛି।
ଦୁଇ ମାନେ ଏବେ ନେଇ ଚାଲ ଟିକେ ଗାଈଟା ଭିତରକୁ। ଆମର ଗାଈମାନେ ବି ଖରା ଖାଇତେ ବାହାରକୁ ପଳେଇ ଆସିଲେଣି। ବହୁତ 2-3 ଦିନ ହେଲା ବର୍ଷା ହେଉଥିଲା। ଦେଖ, ଆମେ ଟିକେ ଆଉଁସି ଦିଏ ତତେ। ଇଏ ତ ଭାରି ଚଙ୍ଗ ଚଙ୍ଗି ଓ ପୁରା ମାନେ ଫୁଲଝଡ଼ି, ଇଏ ଫୁଲଝଡ଼ି। ଇଏ ଆମର ଭଲ ପିଲାଟା। ଦେଖିବା ଟିକେ ମୁହଁଟା ତୋର ଦେଖନି, ଆଉ ସୁନ୍ଦରୀ ମୁହଁ ଦେଖିବ। ତ ବର୍ଷା ହେଇଥିଲା 2 ଦିନ ହେଲା। ବାବାରେ, ତ ଉପରେ ଚଢ଼ିନି ତ ଏଇନା ଘାଉଁ କିନି କାମୁଡ଼ି ଦେଇଥାନ୍ତୁ ନା ଡାଇନା ମୋତେ। ତୁ କ'ଣ ପାଇଁ କ'ଣ ଆଉ ବାକି ପରିବା କାଇଁ? ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଇଏ ମାର୍କେଟ ଯାଇ ପରିବା ନେଇକି ଆସିସାରିଲାଣି। ବାପୁନ ଗଲା ନା ଆରଡ଼ି? ଆଁ ତ କହିଲୁ ଆଁ ବୁଲେଟ୍ର ବାବା ତା ସାଙ୍ଗ ଆସି ନେଇଗଲା। ଇସ୍, ତ କହିଲୁ ନହେଲେ ମୋ ପାଇଁ ଗୋଟେ ଫଟୋ ଆଣିଥାନ୍ତା ଶିବଙ୍କର। ତା କହିମି, ବାପୁ ନହେଲେ ତୁ ନେଇ ଆନି, ମୁଁ ତୋତେ ପଇସା ପଠେଇଦେବି।
ଏ ମମି।
ସେ ନେବାର ଇଚ୍ଛା ନାହିଁ ବୋଲି ମମି ଡାଡି ହେଉଛି। ର ତୁ କ'ଣ କ'ଣ ଆଣିଛୁ କ'ଣ ଆମର? ତ ସାଙ୍ଗମାନେ, ଇଏ ବାପୁନକୁ ଆରଡ଼ି ଯିବା ପାଇଁ ତାକୁ ଛାଡ଼ିକି, ମାନେ ତା ସାଙ୍ଗ ସହିତ ସେ ଗଲା, ସେ ତାକୁ ଛାଡ଼ିକି ମାର୍କେଟରୁ ପରିବା ନେଇକି ଆସିଛି। ତ କ'ଣ ନେଇକି ଆସିଛି ଦେଖନ୍ତୁ। କାଳେ ଆମେ ଅଧିକା କ'ଣ ନେଇଛେ। ମୁଁ ଡିକିର ମାନେ ମୁଁ କହିଲି ବୋଲି ତୁ କହୁଛୁ ନା ସେମିତି କ'ଣ? ସେ ସବୁ ପାଠ ନାହିଁ। ଯାହା ଆଣିଲୁ ଏକାଥରେ ତ ନେଇକି ଆସିଥାନ୍ତୁ। ତୁ କ'ଣ ପାଇଁ ନୁଚେଇକି ନୁଚେଇଲୁ କ'ଣ ପାଇଁ କହ? ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ପରିବାକୁ ନୁଚେଇ ଦେଇକି କାଳେ ମୁଁ ନେଇଯିମି। ଖାଲି ଟମାଟୋ ହେଉଛି ମୋ ପାଇଁ ନେଇକି ଯାଇଛି, ଆଉ ବାକି ସବୁ କ'ଣ ପୁରେଇଛି ରହ ଦେଖି ଦେଖି କେଉଁ ପଟରେ ଦେଖା, କ'ଣ ଢାଙ୍କି ଦେଉଛି ଦେଖ ଗୁଡୁ।
ଧଣିଆ ପତ୍ର, ବାଇଗଣ, ଶାଗ, ଅଟା, ଆଉ କ'ଣ?
ମା।
ଡଲାଟା ଆଣିଲୁ ନା ବାବୁ?
ମା, ଦେଖନ୍ତୁ ଏଇଠି ଆପଣମାନେ କୁହନ୍ତୁ, ଏଇଭଳିଆ ଲୁଚେଇକି ରଖିଥିବା ପିଲାକୁ କ'ଣ କୁହାଯିବ?
ତଳେ ଆଉ କିଛି
ନା। ଏଇ ଗୁଡୁ ଗେଲୁ ବାବୁ, ଚେକ୍ ଇଟ୍, ଚେକ୍ କର ତା ଭିତରେ କ'ଣ କ'ଣ ସବୁ ରଖିଛି। ଏଟା କ'ଣ? ସେଟା କ'ଣ ଆଗେ କହ। କ'ଣ ସେଟା? ଏଇଟା ଜାଣିପାରୁନା? ଏଇଟା ଦେଖିକି କ'ଣ ଏଇଟା କ'ଣ କହିଦେ। ଏଇଟା କ'ଣ? ଆଁ, ଶାଗ। ଏଇଟା କ'ଣ? ଏଇଟା କ'ଣ? ଆଉ କହୁନୁ। ଧଣିଆ ନୁହେଁ, ଧଣିଆ, ଧଣିଆ ପତ୍ର। ସେଟା ବାଇଗଣ ନା? ଆଉ କିଛି ରଖିନି ନା ମାଉସୀ?
ସେଟା ରେନକୋଟ କହୁନୁ, ରେନକୋଟ ଖୋଳ।
ସେଟା କ'ଣ?
ଖୋଳ।
ବାବୁ, କ'ଣ ନବା କହ? ମାଉସୀ ପାଖରୁ କ'ଣ ନବା ଛଡ଼େଇ କହ। ସବୁ ନେଇଯିବା। ମାଉସୀକି ଏଠି ପେଲି ବାହାର କରିଦେବା ଦେଇ ସବୁ ନେଇଯିବା ନା କ'ଣ କହୁଛୁ? ଆଉ
ନା କହିଲା ନା।
ମାଉସୀ, ପେଲି ବାହାର କରିଦେବା ନା? ଆଉ ମୁଁ ମାରିମ ବର୍ତ୍ତମାନ ମାଉସୀ।
ଦେଖ ଦେଖ, କର କର, ଭିଡିଓ କରୁଛି କଥା।
କ'ଣ କହିଲୁ ବାବୁ? ବାବୁ,
ଇଏ
ତୁ ଆଉ କହନା, ଯୋଉ ଗାମୁଛା ପିନ୍ଧିକି ବୁଲୁଛୁ, ତୁ ଆଉ କହନା, ମାନେ ଛି ଛି, ଲାଜ ଲାଗିବା କଥା।
କାଇଁ ଲାଜ ଲାଗେ? ମଙ୍ଗଳା ହେଇଛି ନା ଗାମୁଛା।
ଗାମୁଛା ପିନ୍ଧିକି କ'ଣ ଗୋଟେ ବୁଲୁଛୁ ତୁ?
କଣ ହେଲା? ମୋ ବାପା ଗାମୁଛା ପିନ୍ଧିକି ବୁଲୁଛନ୍ତି।
ଆଉ ମୁଁ କ'ଣ କହୁଛି ମୋ ଗାମୁଛା ବୋଲି?
କହୁଛି ମୋ ବାପା ଗାମୁଛା ପିନ୍ଧିକି ବୁଲୁଛି, ମୋର କଣ ବା ଦେଖନା ଦେଖା ଏଠି ଏଇଠି ଗେଟ୍ ପାଖରେ।
କେତେବେଳେ? ଓ, ଗଲା ବେଳକୁ। ମୁଁ କହିଲି ବୋଧେ ଏବେ।
ଠିଆ ହେଇଥିଲା ଗେଟ୍ ପାଖରେ।
କ'ଣ କରୁଥିଲେ ଠିଆ ହେଇକି?
ଗେଟ୍ ପଡ଼ିଥିଲା।
ଆଉ ଗେଟ୍ ପଡ଼ିଥିଲା। ମୁଁ କହିଲି ଘରୁ ବାହାରି ସେଠି କ'ଣ ଠିଆ ହେଇଥିଲେ। କ'ଣ କହିଲେ କିଛି ତ?
କୁଆଡ଼େ ଯାଉଛ? ମୁଁ କହିଲି ଆରଡ଼ି ବାପୁନି ଯାଉଛି।
ଓହୋ, ମୁଁ ବାପୁନକୁ ଫୋନ୍ କରିକି କହିବି, ବାପୁନୁ ନେଇ ଆସିବୁ ତ ଟିକେ ଗୋଟେ ଫଟୋ ବେ, ଶିବଙ୍କ ଫଟୋ ତାକୁ କହିବି।
କ'ଣ ତୁ ଆଦେହରୁ ଅଧା କାଢ଼ିକି ଦେଇକି ନେଇକି ଯିବୁ?
ଲଙ୍କାଟା ଲୋ, ଏ ଟମାଟୋଟା କାଟିଦେମି, ଲଙ୍କାଟା ନେମି ନା।
ମା, ମୁଁ କହିଲି ସବୁ ଗୁଡ଼ା ଦେବା ପାଇଁ ଆସିଛି।
ଲଙ୍କା ଦିଟା ତୁ ରଖିବୁ କି ଲଙ୍କା?
ଲଙ୍କା ଦିଟା ଦବୁ ନା?
ଅଛି ନା ଲଙ୍କା ତୋର?
ଦୀପୁନା ଖାଆନ୍ତି ଦିଟା ଲଙ୍କା ଦେବ ନା। ଲଙ୍କା ଦେନେ କଜିଆ ହୁଏ ପା କ'ଣ ଲୋ?
ଟଙ୍କାଟେ ଦେ।
ହେଁ?
ମାଗଣା ଲଙ୍କା ନିଅନ୍ତି।
ମାଗଣା ଲଙ୍କା ଦେନା। ହଉ, ମୁଁ ତୋତେ 10 ପଇସା ପଠେଇଦେମି, ଛାଡ଼।
କୋଉଠି? ମୋର ଭାଇ ଫୋନ ପେ ନାହିଁ, 10 ପଇସା ଚଲବନି।
ଆଉ ରାନାନୀ ପଠେଇଦେମି ଆଉ।
କି ମୁଁ ଦେଇଛି ନା? ଯିଏ ଦବ ତାକୁ ଦବୁ, ନହେଲେ।
ଦେଲୁ ଯା, ତୁ ତ ଭେଷ ହେଇଛୁ, ଗାମୁଛା ପିନ୍ଧଛୁ, ମାନେ ଭିକାରୀ ଭଳିଆ ହେଇଛୁ। ଯା, 10 ପଇସା ମାଗି ଆଣିବୁ କୋଉଠୁ? ନାଇଁ, ଯା, ଗୋଟେ କଂସା ନେଇକି ମାଗି ଆଣ। ମାଉସୀ ହେଇଛୁ, କ'ଣ ଲୋ ପଇସା ନେବୁ? ମା, ଇଏ 10 ଥର ଭାବୁଛି ଦବା ପୂର୍ବରୁ।
କଣ 10 ଥର ଭାବିନି ମୁଁ ଲଙ୍କା?
ଟମାଟୋ କେତେ ଆଣିଛୁ ଲୋ? କିଲେ?
କିଲେ।
କେତେ ଟଙ୍କା ନେଲା?
30 ଟଙ୍କା।
ମାନେ 30 ଟଙ୍କା ମୋ ମୁଣ୍ଡ ବାନ୍ଧି ଚାଲିଗଲୁ।
ଦେ ଦେ, 30 ଟଙ୍କା କାର୍ଡ କାର୍ଡ, ଆଉ 10 ଟଙ୍କା ତେଲ ପୁଡ଼ା।
ହେଁ?
10 ଟଙ୍କା ତେଲ।
ମାନେ ଟମାଟୋ 30 ଟଙ୍କା, 10 ଟଙ୍କା ଦେଲୁ ତୁ ବହୁତ ହିସାବ।
ଏକ୍ସଟ୍ରା 10 ଟଙ୍କା ପଡ଼ିଲା, ମୁଁ ତ ସେଇଠି ଯାଇଥାନ୍ତି।
ଓହୋ। ଆଚ୍ଛା, ସରି ସରି।
ପୁଣି ତ ଘରେ ଆଣିକି ଦେଇକି ଯିମି, ହୋମ ଡେଲିଭରି।
ଆରେ ବାବା ଓ। କ'ଣ କ'ଣ କ'ଣ?
कुछ ना, माता बेटी, माता बेटी, माता बेटी।
କରିଦେନି ଟିକେ, କରିଦେନି ଟିକେ। ଏ ମାମା, ମୋ ଛୁଆ, ମୋ ଛୁଆ, ମୋ ଛୁଆ, ମୋ ଛୁଆ। କଣ କରିଦେନି, କରିଦେନି। କୁଚିନ୍ ନା କ'ଣ? କୁଚିନ୍ ନା ମାର୍ଦା ପେଟିସ୍?
माता बेटी, माता बेटी।
मैया।
अरे बज लग गई, मैया क्या कर रही हो?
ओहो, मैया क्या करेगी?
माता रानी पाप चढ़ाएगी।
हाँ, बाबू, क्या होगा माता रानी?
पाप नहीं देगी आज हम।
माता रानी पाप देती है ना?
हाँ।
हाँ।
पानी पीना।
ହେଇ ସୁଝିଗଲା ଆମର 10 ପଇସା, 30 ଟଙ୍କା ସୁଝିଗଲା। ବିସ୍କୁଟ ଖାଇଲୁଣି କ'ଣ? ଏଠି ହୋମ୍ ଡେଲିଭରି କରତେ ଆସିଥିଲୁ କ'ଣ? ବିସ୍କୁଟ ଖାଇଲୁଣି? ସୁଝିଗଲା ପଇସା, ଯା, ହେଇଗଲା, ସୁଝିଗଲା। ଲଙ୍କା ପଇସା, ଲଙ୍କା ଆମେ କହିନଥିଲୁ, ତୁ ତୋର ଦେଇଗଲୁ। ଏଟା ଫ୍ରି, ଟମାଟୋ ସହିତ ଲଙ୍କା ଫ୍ରି।
ବର୍ଜିଆ।
କିଏ ଲୋ ବଡ଼ ଝିଅ?
ଯେ ବର୍ଜିଆ ସେ ଶୁଣିଲା।
ମାନେ ଦେଖନ୍ତୁ, ପରିବା ଦେଇତେ ଆସି ବସିବ ଏଠି, ବିସ୍କୁଟ ଖାଇବ, ତାପରେ ବି ମୁଁ ତାକୁ ପଇସା ଦେବି। ଏଇଠି ଭାବନ୍ତୁ, ଆପଣମାନେ ଜଜମେଣ୍ଟ କରନ୍ତୁ।
ଆପଣମାନେ ଆଜି ଦେଖିବେ ମୁଁ କେତେ ପୁରୀ ଖାଏ।
ମାନେ ଦେଖନ୍ତୁ, ହାଣ୍ଡିଏ ପୁରୀ ବର୍ତ୍ତମାନ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 7:30 ହେଲାଣି ରାତି। ବର୍ତ୍ତମାନ ହାଣ୍ଡିଏ ପୁରୀ ହେଇଛି। ମାନେ ବର୍ତ୍ତମାନ ପୁରୀର ରାକ୍ଷସ, ପୁରୀ ରାକ୍ଷସୁଣୀ ବର୍ତ୍ତମାନ ଖାଇବା ପାଇଁ ମା।
ଥରେ ପାଟି ବାନ୍ଧେ ନା, ଆଉ ଖାଇ ହବନି, ସେଥିପାଇଁ ଏକାଥରେ ନେଇ ଏତିକି ନେଇଛି, ଫେରେ ପରେ ନେବି। ର ର, ତୁ ମୋ ସାର୍ କେହି ଖାଅନି, ମୁଁ ଟିକେ ଖାଇକି ଶାନ୍ତି ହେବେ। ପିଆଜ ଫିଆଜ।
ର ଦିଦି, ଖାଇବୁନି ଆମେ।
କି ମୁଁ ଖାଉଛି।
ଆଉ ରହୁନୁ ମାନେ ଏଇଟା ଗୁଳିଆ ଅଛି, ଠିକ ହବ ତ।
ମୁଁ ଖାଇବି।
ଦେ ମା, ଜଲ୍ଦି ଦେ ମତେ ତରକାରୀ।
ନଉନୁ, ମୁଁ କ'ଣ ତରକାରୀ କ'ଣ ଚାବି ପକେଇ ରଖିଛି? ଆଳୁ ଦମ ହେଇଛି ଆଉ ପୁରୀ। ତୁ କେତେ ଖଣ୍ଡ ପୁରୀ ଖାଇପାରିବୁ?
ମିନିମମ୍ 20।
ମିନିମମ୍ 20।
କୁଳିଆ ମାନେ ସବୁ।
ତୁ ଏଇ ହାଣ୍ଡି ଯାକ ସବୁ ଖାଇଦେ, ମୁଁ ତୋତେ 10 ଟଙ୍କା ଦେବି।
10 ଟଙ୍କା ପାଇଁ ହାଣ୍ଡି ସାରା ଖାଇବ। ବଡ଼ା ବଡ଼ା ବଡ଼।
ନେ ଭैया, ଭैया, ହେଇଗଲାଣି।